ସୌମ୍ୟରଞ୍ଜନ, କଟକରେ ଦୁର୍ଗାପୂଜାର ମାହୋଲ ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଇଛୁ, ଯେତେବେଳେ ବେଶ ଖୁସିର ସହିତ ଉତ୍ସାହର ସହିତ ସମସ୍ତେ ପାଳନ କରିଥାନ୍ତି। ଗତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ଠିକ୍ରେ ବା ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା।
ସୁଦେଷ୍ଣା, ଦେଖନ୍ତୁ, ମୁଁ ତ ଗୋଟିଏ କଥା କହିବି, ସ୍ପେଶାଲ ରିଲିଫ କମିଶନର ବର୍ତ୍ତମାନ ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କହିଲେ, ସେ ଦୁଇ ଆଡ଼ୁ କଥା କହୁଛନ୍ତି। ଗୋଟିଏ ପଟେ ସେ କହୁଛନ୍ତି କି ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ଆସିଥିଲେ, ଆମେ ସେମାନଙ୍କର ଆବେଗ ଯାହା ରହିଛି ତାକୁ ମଧ୍ୟ ବୁଝୁଛୁ, ଏବଂ ଅନ୍ୟପଟେ ଏକଥା ମଧ୍ୟ କହୁଛନ୍ତି କି ମୁଁ କଟକରେ ପୂର୍ବରୁ ଜିଲ୍ଲାପାଳ ଥିଲି, କଟକରେ ଦୁର୍ଗା ପୂଜା ଯେତେବେଳେ ପାଳନ କରାଯାଏ କିଭଳି ଥାଏ ଲୋକଙ୍କ ଭିତରେ ଆଗ୍ରହ ତାକୁ ମଧ୍ୟ ବୁଝୁଛନ୍ତି। ହେଲେ କେତେ ଗୁଡ଼ିଏ ଉଦାହରଣ ରଖିଲେ, ଓନାମ କୁହନ୍ତୁ, କୁମ୍ଭମେଳା କୁହନ୍ତୁ, ଏସବୁ କରିବା ଦ୍ୱାରା ସଂକ୍ରମଣ ବଢ଼ିଯାଇପାରେ। ତେବେ କଟକର ପୂଜା କମିଟିମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା ସୁଦେଷ୍ଣା, ମୁଁ ଆଉଥରେ କରିବାକୁ ଚାହିଁବି। କେବଳ ସେମାନଙ୍କର ଯୁକ୍ତି ଥିଲା, ସେମାନଙ୍କର ଅନୁରୋଧ ଥିଲା କି ମାଆଙ୍କର ଉଚ୍ଚତା ଯେଉଁ 4 ଫୁଟ କହୁଛନ୍ତି, ସେ 4 ଫୁଟକୁ ସେମାନେ କୌଣସି କଟକଣା ନ କରନ୍ତୁ, ପରଦା ଆଢ଼ୁଆଳରେ ପୂଜା କରିବେ, ମଣ୍ଡପରେ ଭିଡ଼ ଜମାଇବେ ନାହିଁ, ଅଳ୍ପ ଲୋକରେ ପୂଜା ହେବ। ଏ ସବୁ ନିୟମ ଯଥେଷ୍ଟ କି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ହେଲେ ଯଦି ମୂର୍ତ୍ତିର ଉଚ୍ଚତାରେ ସାମାନ୍ୟ କଟକଣା କୋହଳ ହୋଇଥାନ୍ତା, କ'ଣ ଯେ ଅସୁବିଧା ହେଇଥାନ୍ତା, ତାହାକୁ ସ୍ପଷ୍ଟ ଭାବେ ଆଉଥରେ ସ୍ପେଶାଲ ରିଲିଫ କମିଶନର ସ୍ପଷ୍ଟ କରିଦେବାର ଆବଶ୍ୟକତା ଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ ପୂଜା କମିଟି ରହିଛନ୍ତି ସେମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା କି ସେମାନଙ୍କର ପ୍ରତିବାଦ ଜାରି ଥିଲା, ଆଗକୁ ମଧ୍ୟ ଜାରି ରହିବ, ଏବଂ ଯେମିତିକି ଭାରତୀୟ ଜନତା ପାର୍ଟି ମଧ୍ୟ ବନ୍ଦ ପାଳନ ଡାକରା ଦେଇଥିଲା, ସେମାନେ ମଧ୍ୟ ସେମାନଙ୍କର ବନ୍ଦ ପାଳନ କରିବେ। ଏବେ କଥା ଉଠୁଛି ଯେ ଯଦିଓ ସ୍ପେଶାଲ ରିଲିଫ କମିଶନର ସଂକ୍ରମଣ ସ୍ଥିତି କଥା କହୁଛନ୍ତି,
ସୌମ୍ୟରଞ୍ଜନ, ଏସବୁ ଭିତରେ ଯେଉଁ କଥା ଆପଣ କହୁଛନ୍ତି ଯେ ସେମାନେ ଯେଉଁ ଦାବି କରୁଥିଲେ ବା କଟକର ବିଭିନ୍ନ ପୂଜା କମିଟିଙ୍କର ଯେଉଁ ଦାବି ରହିଥିଲା ତାହା ଏବେ ମଧ୍ୟ ଜାରି ରହିବ, ସେମାନେ ଏବେ ବି ବିରୋଧ କରିବେ ଏହାକୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୂଚନା ଆସୁଛି ଯେ କଟକର ପୂଜା କମିଟି ସହିତ ଆଲୋଚନା କରି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ, ପୂଜା କମିଟି ସହିତ ଆଲୋଚନା ହେଇଛି। ମୋର ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ପୂର୍ବରୁ ଆପଣ କହୁଥିଲେ, ଯେଉଁଦିନ ମିଟିଂ ବସିଥିଲା ସେଦିନ ସମସ୍ତେ ମିଟିଂରୁ ବାହାରକୁ ଆସିବା ପରେ କହିଥିଲେ ସକାରାତ୍ମକ ଆଲୋଚନା ହୋଇଛି, ବୋଧହୁଏ ସରକାର କିଛି ନିୟମରେ କଟକଣାକୁ କୋହଳ କରିପାରନ୍ତି। ହେଲେ ସକାରାତ୍ମକ ଆଲୋଚନା ପରେ ଯେତେବେଳେ ଯେଉଁ ପାଇଁ ଦାବି ଏତେ ବାଟ ଆଗକୁ ଆସିଥିଲା, ପ୍ରତିବାଦ ଆଗକୁ ଯାଇଥିଲା, ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ପୂଜା କମିଟିର କର୍ମକର୍ତ୍ତା, ସାଧାରଣ ଲୋକ ପ୍ରତିବାଦ କରୁଥିଲେ, ସେ ସକାରାତ୍ମକ ଆଲୋଚନା କ'ଣ ଏଇଆ ଯେ ମୂର୍ତ୍ତିର ଉଚ୍ଚତା କଟକଣାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ? ତେଣୁ ଆମେ କେମିତି ଆଶା କରିପାରିବା ଯେ ଯେଉଁମାନେ ବୈଠକରେ ବସିଥିଲେ ସେମାନଙ୍କ ସହ ଯାହା ଆଲୋଚନା ହେଇଥିଲା ଏବଂ ସେମାନେ ଯାହା ଚିନ୍ତା କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସାମ୍ନାକୁ ଆସିଲା। ଏମିତିକି ଖାନନଗର ପୂଜା କମିଟିର ଯିଏ ସମ୍ପାଦକ ରହିଛନ୍ତି ସେ ମଧ୍ୟ ଆମ କନକ ନ୍ୟୁଜ୍କୁ ବାରମ୍ବାର କହିଥିଲେ କି ମୂର୍ତ୍ତିର ଉଚ୍ଚତା ଯେ ପର୍ଯ୍ୟନ୍ତ ସରକାର କୋହଳ ନ କରିବେ ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ଜାରି ରହିବ, ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଯଦି ମୂର୍ତ୍ତିର ଉଚ୍ଚତା ବଢ଼ିବା ପାଇଁ କଟକଣା କୋହଳ ହୁଏ ଅନ୍ୟ କୌଣସି ନିୟମ ଆମର କୋହଳ କରିବା ଆବଶ୍ୟକତା ନାହିଁ। କରୋନା ସଂକ୍ରମଣ କିଭଳି ନ ବ୍ୟାପିବ ସେଥିପାଇଁ ପୂଜା କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ସଚେତନ ରହିବେ।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର କୋହଳ କରିନାହାନ୍ତି ଏବଂ ଯେଉଁ କଟକଣା ରହିଥିଲା ତାକୁ ଅପରିବର୍ତ୍ତିତ ରଖିଛନ୍ତି। ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେଲେ ଅସୁବିଧା କେଉଁଠି ରହୁଛି ଯଦି ବାକି ସବୁ ନିୟମକୁ ଆମେ ପାଳନ କରୁଛେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଆସିଲା, ଅନ୍ୟପଟେ ପୂଜା କମିଟିର ମଧ୍ୟ ଅସନ୍ତୋଷ କୋଉଠି ନା କୋଉଠି ବାରି ହେଇ ପଡ଼ିଲାଣି। ଏବଂ ଯେଉଁ କଥା ସୌମ୍ୟରଞ୍ଜନ କହୁଛନ୍ତି, ପୂଜା କମିଟି କହୁଥିଲେ ପ୍ରତିବାଦ କରିବେ, ଯେହେତୁ ସରକାର ଟାଇମ୍ ନେଇଥିଲେ ଆଲୋଚନା କରିବା ପାଇଁ, ସରକାର ତାଙ୍କ ନିଷ୍ପତ୍ତି ଜଣାଇଦେଲେ ଏବଂ ପୂଜା କମିଟି ମଧ୍ୟ ପ୍ରତିବାଦ କରିବେ। ଏବଂ ଆସନ୍ତା 13 ତାରିଖରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ କରିବା ପାଇଁ ମଧ୍ୟ ଡାକରା ଦିଆଯାଇଥିଲା। ଏବଂ ସୌମ୍ୟଙ୍କଠୁ ଯେଉଁ ଜାଣିବା ପାଇଁ ଚାହିଁବି, ସୌମ୍ୟ, ପ୍ରକୃତରେ ଏବେ ପୂଜା କମିଟି, ଶାନ୍ତି କମିଟି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କ'ଣ ଚାହୁଁଛନ୍ତି? ସରକାର ଉଦାହରଣ ରଖିଲେ ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଗଣେଶ ପୂଜା ପାଳନ କରାଯାଉଛି, ସେଠି ମଧ୍ୟ କଟକଣା ରହୁଛି, ଦିଲ୍ଲୀରେ ମଧ୍ୟ ଯେଉଁ ଗଣେଶ ପୂଜା ପାଳନ ହେଉଛି ସେଠି ମଧ୍ୟ କଟକଣା ରହିଛି। ତେଣୁ ଏବେ ମଧ୍ୟ ଯେଉଁ ପର୍ବପର୍ବାଣୀ ରହିବ, ଦୁର୍ଗା ପୂଜା ପାଳନ କରାଯିବ, କଟକଣା ଭିତରେ କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି। ଯଦି କିଛି ଭୁଲ ହେଇଗଲା ତାହେଲେ ସଂକ୍ରମଣ ବଢ଼ିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହୁଛି, ଯେଉଁ କଥା ସରକାର ଆକଳନ କରୁଛନ୍ତି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ସରକାର ଯେହେତୁ ଗୋଟେ ଗାଇଡଲାଇନ୍ ଜାରି କରିଛନ୍ତି, ତେଣୁ ଏ ଗାଇଡଲାଇନ୍କୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସୁନିଶ୍ଚିତ। ଏବଂ ଯାହା ଆପଣ କହିଲେ କି ସରକାର କ୍ଷେତ୍ରରେ ଉଦାହରଣ ମଧ୍ୟ ରଖିଲେ, ଦେଖନ୍ତୁ, ଉଦାହରଣ ରଖି ସରକାର ଏକଥା ମଧ୍ୟ କହୁଛନ୍ତି କି ଆପଣମାନେ ସେ ପୁରୁଣା ନିୟମ ମାନନ୍ତୁ। ହେଲେ ଯେଉଁ ନିର୍ଦ୍ଦିଷ୍ଟ ନିୟମ ସେମାନେ କହୁଥିଲେ, ମାଙ୍କର ଉଚ୍ଚତା ଛୋଟ ହେଲେ ମା ଶୋଭା ପାଇବେନି, ମାଙ୍କର ଉଚ୍ଚତା ଛୋଟ ହେଲେ ମାଙ୍କର ଯାହା ଗହଣା ଆଭୂଷଣ ରହିଛି ତାହା ସେମାନେ ପରିଧାନ କରିପାରିବେନି, ଅର୍ଥାତ୍ ପୂଜା ନୀତିରେ କେଉଁ ନା କେଉଁଠି ବ୍ୟତିକ୍ରମ ହେଉଛି, ଏକଥା ବୁଝିବା ଦରକାର। ପୂଜା ଆମେ ନିରାଡମ୍ବର ଭାବେ ପାଳନ କରିବାକୁ ଚାହୁଁଛୁ। ପୂଜା କମିଟିର କର୍ମକର୍ତ୍ତା, ଶାନ୍ତି କମିଟିର କର୍ମକର୍ତ୍ତା ସେଇ କଥା କହୁଛନ୍ତି କି ଆମର ଆରମ୍ଭରୁ ଦାବି ଥିଲା ପୂଜା ନିରାଡମ୍ବର ଭାବେ ପାଳନ କରିବୁ, ହେଲେ ମାଆଙ୍କର ଯେଉଁଭଳି ଭାବେ ଆମେ ସଜେଇବାକୁ ଚାହୁଁଥିଲୁ ସେଇଭଳି ସଜେଇବୁ, ପରଦା ଆଢ଼ୁଆଳରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରିବୁ, ଲୋକଙ୍କର ଭିଡ଼ ମଧ୍ୟ ହେବ ନାହିଁ। ଅର୍ଥାତ୍ ଗୋଟେ ନୀତିକାନ୍ତି ଯେହେତୁ ଛୋଟ ମୋଟ ବିଭ୍ରାଟ ହେଉଥିଲା, ପୂଜା କମିଟିର କର୍ମକର୍ତ୍ତା, ଶାନ୍ତି କମିଟିର କର୍ମକର୍ତ୍ତାମାନେ ସେଇଆ ହିଁ କହୁଥିଲେ। ଏବେ ଆପଣ ପଚାରୁଛନ୍ତି କି ସେମାନଙ୍କର ଅସନ୍ତୋଷ, ସେମାନଙ୍କର ଅସନ୍ତୋଷ ଜାରି ରହିଲା। କିନ୍ତୁ କଥା ହେଉଛି, ଯେହେତୁ ସରକାରଙ୍କ ନିଷ୍ପତ୍ତି ସର୍ବମାନ୍ୟ, ତେଣୁ ସେମାନେ ମଧ୍ୟ ମାନି ନେବାକୁ ବାଧ୍ୟ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କଟକ ସହରର ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ତେବେ ଲୋକଙ୍କ ମନ ଭିତରେ ସେଇ ଅସନ୍ତୋଷ ପୁଣି ଥରେ ଜାରି ରହିଲା। ଏବେ ଆପଣ ମୋତେ କୁହନ୍ତୁ, ଯେତେବେଳେ ପ୍ରତିବାଦ ଜାରି ରହିଥିଲା ସେତେବେଳେ ନିହାତି ଭାବେ ସରକାର ମଧ୍ୟ ସେତେବେଳେ ଘୋଷଣା କରିଦେବାର ଥିଲା କି ଯେଉଁ ନିୟମ ଅଛି ସେ ନିୟମ ଆମେ ମାନିବା, କାହିଁକିନା କରୋନା ମହାମାରୀ ଅଛି। ଆମେ ମଧ୍ୟ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ସେଇ ଯୁକ୍ତି ରଖିଥିଲୁ କି ଆପଣମାନେ କାହିଁ କହୁଛନ୍ତି ମୂର୍ତ୍ତିର ଉଚ୍ଚତା ବଢ଼ୁ, ଆପଣ ଗୋଟିଏ ବର୍ଷ ତ କମ୍ ଉଚ୍ଚତାରେ ପୂଜା, ତ ଆପଣ କମ୍ ଉଚ୍ଚତାରେ ପୂଜାର୍ଚ୍ଚନା କଲେ, ଏ ବର୍ଷ କରିବାର ସମସ୍ୟା କେଉଁଠି? ସେମାନେ ଏକଥା ମଧ୍ୟ କହିଥିଲେ, ଟୀକାଦାନ ବଢ଼ିଛି, ଅର୍ଥାତ୍ ଅଧିକ ଲୋକ ଟୀକା ନେଇଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ମିଟିଂ ବୈଠକ ଏସବୁ କରିବା ପାଇଁ ମଧ୍ୟ ସରକାର କୋହଳ କରିଛନ୍ତି, ତେବେ ମାଙ୍କର ପୂଜାର୍ଚ୍ଚନା ପାଇଁ ମାଙ୍କର ଉଚ୍ଚତାରେ କୋହଳ କଲେ ସମସ୍ୟା କ'ଣ?
କିନ୍ତୁ ସୌମ୍ୟରଞ୍ଜନ, ପୂଜା କମିଟିର କ'ଣ ଆଭିମୁଖ୍ୟ ରହୁଛି?
ଏବେ ଜ୍ୟୋତିପ୍ରକାଶ, ମୁଁ ମଧ୍ୟ ଆପଣଙ୍କୁ କହିବି, ଯଦି ସରକାର କହୁଛନ୍ତି କି ଏବେ ମଧ୍ୟ
ପ୍ରକୃତରେ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିବେ ଏବଂ ଯେଉଁ ଅଗଷ୍ଟ 9 ତାରିଖର ଗାଇଡଲାଇନ୍ ଆସିଥିଲା ସେ ଗାଇଡଲାଇନ୍କୁ ମାନିବେ ନା ବିରୋଧ କରିବେ?
ଦେଖନ୍ତୁ, ଆଭିମୁଖ୍ୟ ଯଦି କହିବି ତେବେ ଆଭିମୁଖ୍ୟ ସ୍ପଷ୍ଟ କି ସରକାରଙ୍କ ନିର୍ଦ୍ଦେଶ ଆସିଛି ମାନେ ତାକୁ ମାନିବାକୁ ପଡ଼ିବ, କାହିଁକିନା କଟକ ସହରବାସୀ ସବୁବେଳେ ଶୃଙ୍ଖଳାର ପରିଚୟ ଦେଇ ଆସିଛନ୍ତି। ଏସ୍ଆର୍ସି ମଧ୍ୟ କହିଛନ୍ତି କି କଟକ ସହରବାସୀ ସବୁବେଳେ ସମର୍ଥନ କରି ଆସିଛନ୍ତି। କିନ୍ତୁ ଯଦି ପ୍ରକୃତ କଥା ମୁଁ ଆପଣଙ୍କୁ କହିବି ତେବେ ପ୍ରତିବାଦ କାହିଁକି ଜାରି ରହିବ ମୁଁ ଆପଣଙ୍କୁ କହୁଛି, ଆପଣ ଟିକିଏ ମୋ କଥା ଶୁଣନ୍ତୁ ଜ୍ୟୋତିପ୍ରକାଶ। ଆଜି ମଧ୍ୟ ଯେହେତୁ ଆଜି ନିଷ୍ପତ୍ତି ଆସିବାର ଥିଲା, ଆଜି ମଧ୍ୟ କଟକ ସହର ବକ୍ସିବଜାର ଛକରେ ହିନ୍ଦୁ ମୁସଲିମ ଏକାଠି ହୋଇ ସେମାନେ ମଧ୍ୟ କହିଥିଲେ କି ଆମେ ମୁସଲିମ ହେଲେ ମଧ୍ୟ ଆମେ ଜାଣୁନା ମାଆଙ୍କର ପୂଜାର୍ଚ୍ଚନା, ହେଲେ କଟକ ସହରରେ ରହିବା ଭିତରେ ଏତିକି ଜାଣୁ କି ମାଆଙ୍କର ପୂଜାର୍ଚ୍ଚନାରେ ତିଳେ ମାତ୍ର ଉଣା ନ ହେଉ। ତେଣୁ କଟକଣାକୁ ଯେଭଳି କଡ଼ାକଡ଼ି କରାଯାଇଛି, କେବଳ ମାଆଙ୍କ ପ୍ରତିମୂର୍ତ୍ତି ଉଚ୍ଚତା ନିର୍ମାଣରେ କଟକଣାକୁ କୋହଳ କରାଯାଉ। ନିହାତି ଭାବେ ଏପରି ନ କଲେ କଟକ ସହରବାସୀଙ୍କ ଭାବାବେଗକୁ ଇଏ ଗୋଟେ ଧକ୍କା ଦେବ ଏବଂ କଟକ ସହରବାସୀଙ୍କର ଯେଉଁ ମାଆଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି ସେ ଭକ୍ତିଭାବରେ କେଉଁ ନା କେଉଁଠି କୁଠାରଘାତ ହେବ। ତେଣୁ ବର୍ତ୍ତମାନ ସମୟରେ ସହରବାସୀଙ୍କ ମନରେ ଅସନ୍ତୋଷ, ହେଲେ କଥା ହେଉଛି ମହାମାରୀର କଥା। ସରକାର ମହାମାରୀର ପାଠ ପଢ଼ାଉଛନ୍ତି, ସଂକ୍ରମଣ ବଢ଼ିଯିବାର ପାଠ ପଢ଼ାଉଛନ୍ତି, ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ହେଲେ ନିହାତି ଭାବେ ଯଦି କାଲିଠୁ ଜ୍ୟୋତିପ୍ରକାଶ ମୁଁ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବି, ଦୃଶ୍ୟ ଆପଣଙ୍କୁ ଦେଖାଇବି କି କଟକ ସହରରେ କେଉଁଠି ଭିଡ଼ ହେଉଛି, କେଉଁଠି ଗହଳି ବଢ଼ୁଛି, ଏବଂ ଯଦି ଲୋକମାନେ ପୁଣି ପ୍ରତିବାଦ କଲେ ତେବେ ସେତେବେଳେ ପ୍ରଶ୍ନ ଉଠୁଛି ସରକାର ପୁଣି ଥରେ କ'ଣ ନିଷ୍ପତ୍ତି ନେବେ ନା ଯେହେତୁ ସେମାନେ ନିୟମ ମାନୁନାହାନ୍ତି, ପ୍ରତିବାଦ କଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଯେଉଁମାନେ ପ୍ରତିବାଦ କଲେଇବେ ସେମାନେ ମଧ୍ୟ ଆଉ ବୋକା ହୋଇନାହାନ୍ତି, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଯୁକ୍ତି ଅଛି। ନିର୍ବାଚନ ରାଲି ହେଉଛି, ନିର୍ବାଚନ ସଭା ହେଉଛି, ଏତେ ଲୋକଙ୍କ ଭିଡ଼ ଜମୁଛି, ସଭା ସମିତି, ବାହାଘର, ଭୋଜିଭାତ, ଯଦି ଏସବୁରେ କଟକଣା ନାହିଁ ତାହେଲେ ମାଆଙ୍କ ପୂଜାର୍ଚ୍ଚନାରେ କଟକଣା କ'ଣ ପାଇଁ? କଟକ ସହରବାସୀ ଯେଉଁ ଦାବି ଜଣାଇ ଆସୁଥିଲେ 6 ଦିନ ହେବ, ଆପଣ ମଧ୍ୟ ଦେଖିଥିଲେ, ମୁଁ ମଧ୍ୟ ଦେଖିଥିଲି, ବର୍ଷାରେ ଭିଜିବା, ରାସ୍ତାରେ ଆଣ୍ଟେଇବା, ଇଏ କେବଳ ଏ ପ୍ରତିବାଦ ସେତେ ତଳ ସ୍ତରକୁ ଓହ୍ଲାଇପାରେ ସେତେବେଳେ ଯେତେବେଳେ ଗୋଟିଏ ପୂଜା ପାଇଁ, ଗୋଟିଏ ମାଆଙ୍କର ପୂଜା ପାଇଁ ସମସ୍ତ କଟକ ସହରବାସୀ ଏକତ୍ରିତ ହୁଅନ୍ତି ଏବଂ ମନରେ ଗୋଟେ ଭାବାବେଗ ସୃଷ୍ଟି ହୁଏ କି ମାଆଙ୍କର ପୂଜାର୍ଚ୍ଚନା ନୀତିବିଧିରେ କଟକଣା କୋହଳ ନ କଲା ପର୍ଯ୍ୟନ୍ତ ଆମେ କଟକ ସହରବାସୀ ଏକଜୁଟ ହୋଇ ପ୍ରତିବାଦ କରିବୁ।
କିନ୍ତୁ ଏସବୁ ବିରୋଧ ସତ୍ତ୍ୱେ ଏ ପର୍ଯ୍ୟନ୍ତ କିନ୍ତୁ ଏସବୁ ବିରୋଧ ସତ୍ତ୍ୱେ ରାଜ୍ୟ ସରକାର କୌଣସି ବି କଟକଣାକୁ କୋହଳ କରିନାହାନ୍ତି। ପରବର୍ତ୍ତୀ ସମୟରେ କ'ଣ ଏମାନଙ୍କର ଆଭିମୁଖ୍ୟ ରହିବ? ଏମାନେ ପୁଣି ଥରେ ଦାବି ବିରୋଧ କରିବାକୁ ଓହ୍ଲାଇବେ, ବିକ୍ଷୋଭ କରିବେ ନା ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି ତାକୁ ଅନୁପାଳନ କରିବେ?